ପାଖେଇ ଆସୁଛି ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କର ହେବ ଦକ୍ଷିଣାୟନ ଗତି। ଏହି ସମୟରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀର ଅଟ୍ରିରେ ଅନୁଷ୍ଠିତ ହେବ ମକର ମେଳା। ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ। ପୁଅ ପାଇଁ ଗୁଆ ଖୋଜାର ରହିଛି ପରମ୍ପରା। ସେଥିପାଇଁ ପ୍ରସ୍ତୁତି ଚାଲିଛି ଜୋରସୋର। ଖୋର୍ଦ୍ଧା ଜିଲ୍ଲା ବାଘମାରୀର ଉଷ୍ମ ପ୍ରସବଣ ଅଟ୍ରି। ବର୍ଷ ତମାମ ଏହି ପୀଠକୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଉଷ୍ମ ପାଣିରେ ଗାଧୋଇବା ସହ ହାଟକେଶ୍ୱର ମହାଦେବଙ୍କ ଦର୍ଶନ କରିଥାନ୍ତି ଭକ୍ତ। ମକର ସଂକ୍ରାନ୍ତିରେ ରହିଛି ବିଶେଷ ସ୍ୱତନ୍ତ୍ରତା। ମହାଦେବ ଏକାଦଶ ରୁଦ୍ର ହଟନାଥ ହାଟକେଶ୍ୱରଙ୍କର ଆଶିଷ ନେଇ କୂଅକୁଣ୍ଡ ନିକଟ ମାନସିକ କୁଣ୍ଡରେ ଗୁଆ ଖୋଜି ସେବନ କଲେ ପୁତ୍ର ସନ୍ତାନ ଜାତ ହେବାର ବିଶ୍ୱାସରେ ବିଭିନ୍ନ ପ୍ରାନ୍ତର ମହିଳାମାନେ ଏଠାକୁ ଆସିଥାନ୍ତି।
ଦୂରାନ୍ତରୁ ଭକ୍ତମାନେ ଅନେଇ ବସିଥାନ୍ତି, କେଉଁଦିନ ମକର ସଂକ୍ରାନ୍ତି ହେବ, ଆମେ ବାବା ହଟକେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଯିବୁ। ଆମର ଇଏ ଯେହେତୁ କୃଷି ପ୍ରଧାନ ଦେଶ, ତ କୃଷି ଜାତିକ ଦ୍ରବ୍ୟ ଏଠାରେ ସବୁ ମିଳିବ। 15 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲୁ ରହିବ। ମକର ସଂକ୍ରାନ୍ତି ଏହାର ବଡ଼ ପର୍ବ। ମକର ସଂକ୍ରାନ୍ତିର ପୂର୍ବଦିନ ମାସନ୍ତ ରାତ୍ରରେ ସବୁ ବନ୍ଧ୍ୟା ନାରୀମାନେ ଏଠାକୁ ଆସନ୍ତି ଏବଂ ଏଠାରେ ଗୁବାକ ନାରିକେଳ ସମର୍ପଣ ବାବାଙ୍କୁ କରି ରାତ୍ରରେ ହଟକେଶ୍ୱର ଭକ୍ତ ନିବାସରେ ସେମାନେ ବିଶ୍ରାମ ନିଅନ୍ତି ଏବଂ ରାତ୍ର 3 ଘଟିକା ସମୟରେ ଉଠିଲା ବେଳକୁ ପହିଲି ପାଦୁକ ସେମାନେ ଗାଧାନ୍ତି ପ୍ରଭୁଙ୍କର ଏବଂ ଏକମୁହାଁ ହୋଇ ଉଷ୍ଣ ପ୍ରସ୍ରବଣ ନିକଟକୁ ଯାଆନ୍ତି। ସେଠାରେ ଦହଲ ନାମକ ଏକ କୁଣ୍ଡ ଅଛି, ସେଠାରେ ଗୁବାକ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତବାଦ ଅଛି।
ଠାକୁର ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା ଭଗ୍ନ କରିବାକୁ ଦେବତାମାନେ କନ୍ଦର୍ପକୁ ପଠାଇଥିଲେ। କନ୍ଦର୍ପ ତାଙ୍କର ଶର ନିକ୍ଷେପ କରି ଶିବଙ୍କର ତପସ୍ୟା ଭଗ୍ନ କରିଥିଲେ। ତାଙ୍କର ତ୍ରିନେତ୍ରରୁ ଅଗ୍ନିନେତ୍ର ଖୋଲିଯିବା ପରେ କନ୍ଦର୍ପ ଯେତିକି ବାଟ ଯାଇଥିଲେ, ସେଇଠି ସେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲେ। ସେ ଜାଗାଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଉଷ୍ମ ପ୍ରସବଣ ହେଉଛି ଠାକୁରଙ୍କର ଅଗ୍ନିନେତ୍ରରୁ ଜଳି ଯାଇଥିବା କନ୍ଦର୍ପଙ୍କର ଭସ୍ମ କାମଦହନ କୁଣ୍ଡ। ସେ କାମଦହନ କୁଣ୍ଡ ଅଦ୍ୟାବଧି ସେଠାରେ ବହୁ ସଂଖ୍ୟକ ଯାତ୍ରୀ ସମାଗମ ହୁଅନ୍ତି।
ପୁରାଣ ବର୍ଣ୍ଣିତ ଏହି ପୀଠ ମହାଦେବ ହାଟନାଥଙ୍କ ଯଜ୍ଞକୁଣ୍ଡ ଭାବରେ ପ୍ରସିଦ୍ଧି ଲାଭ କରିଛି। ବର୍ଷ ତମାମ ଏହି କୁଣ୍ଡରେ ପାଣି ଫୁଟୁଥିବାର ଦେଖିବାକୁ ମିଳେ। ଗନ୍ଧକଯୁକ୍ତ ଏହି ପାଣିରେ ସ୍ନାନ କଲେ ଚର୍ମରୋଗ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ମକର ଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରୁ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମକର ଯାତ୍ରା 15 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ସାମଗ୍ରୀ ବିକ୍ରିବଟା ହୋଇଥାଏ। ସେହିପରି କିଛି ବର୍ଷ ଧରି ମକର ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ଜନଗହଳି ବିଶେଷ ଦେଖିବାକୁ ମିଳିଥାଏ। 5 ଦିନ ଧରି ଚାଲୁଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ନେତୃମଣ୍ଡଳୀ ପ୍ରତ୍ୟେକ ସନ୍ଧ୍ୟାରେ ଉପସ୍ଥିତ ରହିଥାନ୍ତି। ସେଥିପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ଦେଖାଇଛି।
ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ସୂଚନା ଦେଉଛୁ ଯେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସାଙ୍ଗରେ ସେମାନେ ନୂଆ ବସ୍ତ୍ର ଏବଂ ଗୁଆ ଦୁଇଟା, ନଡ଼ିଆ, ଅରୁଆ ଚାଉଳ ଏଇଟା ଠାକୁରଙ୍କ ପାଖରେ ସମର୍ପଣ ହେବ। ଏବଂ ରାତିରେ ରହଣି ପାଇଁ ଆମର ଏଠି ଘର ଅଛି, ଖାଇବା ପାଇଁ ମାଗଣାରେ ବନ୍ଦୋବସ୍ତ କରାଯାଇଛି, ଶୌଚାଳୟ ମଧ୍ୟ ଅଛି, ପିଇବା ପାଣି ଅଛି, ସମସ୍ତ ଆଶ୍ରୟସ୍ଥଳ ମଧ୍ୟ ଆମେ ଯୋଗାଡ଼ କରିଛୁ। ଭକ୍ତମାନେ କେମିତି ସୁରୁଖୁରୁରେ ଏଠି ରହିବେ ଏବଂ ରାତିରେ ଏଇଥିପାଇଁ ରହିବାକୁ ପଡ଼ିବ ଯେ ରାତିରେ ପ୍ରଥମର ଯେଉଁ ପହଡ଼ ଖୋଲିବ 4ଟା ରାତିରୁ ଯେଉଁ ଠାକୁରଙ୍କର ପହିଲି ପାଦୁକ ଆସିବ, ସେ ପହିଲି ପାଦୁକ ଗାଧେଇକି ସେଠିକି ଗୁଆ ଖୋଜିବାକୁ ଯିବାକୁ ପଡ଼ିବ।
ପଡ଼େ, ଦୋଳି ପଡ଼େ, ଏସବୁ ଜିନିଷ ସବୁ ସଜାସଜି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ 5 ଦିନର ପ୍ରୋଗ୍ରାମରେ ମିନିଷ୍ଟରମାନେ ମଧ୍ୟ ଏଠିକି ଆସନ୍ତି ଏବଂ ବିଭିନ୍ନ ଫିଲ୍ମ ହିରୋ ହିରୋଇନ୍ ମାନେ ମଧ୍ୟ ଏଠିକି ଆସିବାର ବ୍ୟବସ୍ଥା କରାଯାଇଛି। ଆଗରୁ ଯାହା ଅବ୍ୟବସ୍ଥା ଥିଲା, ଏଇ ମକର ମହୋତ୍ସବ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଗୋଟେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଗୋଟେ ବର୍ତ୍ତମାନ ଲାଟ୍ରିନ୍ ବ୍ୟବସ୍ଥା କରାଯାଇଛି। ଏସବୁ ଘର ଗୁଡ଼ିକ ସବୁ ପଡ଼ିଯାଇଥିଲା ସବୁ ଦୁର୍ଦିନ ଅବସ୍ଥାରେ, ଏକୁ ସବୁ କଲରଫୁଲ୍ କରାଯାଇଛି। ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରାଯାଇଛି, ସବୁ ସାଜାସଜ୍ଜା ହେବ। ବାହାରୁ ଯେହେତୁ ସବୁ ଆର୍ଟିଷ୍ଟ ମାନେ ଆସିବେ ଏବଂ ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ, ତାଙ୍କର ମନୋହିତ କରିବା ପାଇଁକି ଫୁଲ ଗଛ ମଧ୍ୟ ସଜାଯିବ ଏବଂ ଏ ମେଳାଟି କରିଛି, ଦୋଳି ପଡ଼ିଛି, ବିଭିନ୍ନ ଭେରାଇଟିର ଜିନିଷ ୟା ଭିତରେ ସବୁ ସଜାଯିବ।
ମକର ସଂକ୍ରାନ୍ତିରେ ସ୍ୱତନ୍ତ୍ର ବିଶେଷତ୍ୱ ଥିବାବେଳେ ମହାଦେବ ଏକାଦଶ ରୁଦ୍ର ହାଟକେଶ୍ୱରଙ୍କର ଆଶିଷ ନେଇ କୂଅକୁଣ୍ଡ ନିକଟ ମାନସିକ କୁଣ୍ଡରେ ଗୁଆ ଖୋଜି ସେବନ କଲେ ପୁତ୍ର ସନ୍ତାନ ଜାତ ହେବାର ବିଶ୍ୱାସରେ ବିଭିନ୍ନ ପ୍ରାନ୍ତର ମହିଳାମାନେ ଏଠାକୁ ଆସିଥିବା ନଜିର ରହିଛି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।